31ରେ ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଦଶମ, ଏକାଦଶ, ଦ୍ୱାଦଶର ପ୍ରି ବୋର୍ଡ ପ୍ରତିଶତ ହେବ ଆଧାର। ସୁପ୍ରିମକୋର୍ଟରେ ଦାଖଲ ହେଲା ସତ୍ୟପାଠ। ଟୋକିଓ ଅଲିମ୍ପିକ୍ସ ନେଇ ଭାରତୀୟ ମହିଳା ହକି ଟିମ୍ର ଘୋଷଣା। 16 ଜଣିଆ ଟିମ୍ରେ ଓଡ଼ିଆ ଝିଅଙ୍କୁ ସୁଯୋଗ। ଟୋକିଓରେ ପ୍ରତିଭା ପ୍ରଦର୍ଶନ କରିବେ ସୁନ୍ଦରଗଡ଼ର ଦୀପଗ୍ରେସ୍ ଏକା। ଭୁବନେଶ୍ୱର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ହଟାଇବା ଯୋଜନାକୁ ନେଇ ବଢୁଛି ବିରୋଧ। ବିଧାୟକ ସୁର ରାଉତ କହିଲେ, ଆମ ଘୋଡ଼ା କୁଆଡ଼େ ଯିବନି। ସଂସ୍କୃତି ନିର୍ଦ୍ଦେଶକ କହିଲେ, ଖୁବ୍ ଶୀଘ୍ର ହେବ ସ୍ଥାନାନ୍ତର। ରକ୍ତ ନମୁନା ଦେବାକୁ ଭୟ କରି ଗାଁ ଛାଡ଼ିଲେ ଗ୍ରାମବାସୀ। ଗାଁରେ ଡାକ୍ତରୀ ଟିମ୍, ଜଙ୍ଗଲରେ ଗ୍ରାମବାସୀ। ରାୟଗଡ଼ାରେ ଆଜିଠୁ ଆରମ୍ଭ ହୋଇଛି ସେରୋ ସର୍ଭେ। ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆକ୍ସନରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ପ୍ରସ୍ତାବିତ ଜାଗାର ବିଶେଷଜ୍ଞ କଲେ ସର୍ଭେ। ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ କେନ୍ଦ୍ରକୁ ଚିଠି ଲେଖି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଶୀତଳଷଷ୍ଠୀ ମନ୍ଦିର ଫେରିଲେ ଯୁଗଳ ମୂର୍ତ୍ତି। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମନ୍ଦିରରେ ପ୍ରବେଶ କଲେ ଦେବ ଦମ୍ପତି।